ସାର୍ବଜନୀନ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ତଦନ୍ତ ରିପୋର୍ଟ। ଆଗେ ପୁରୁଣା ଫାଇଲ ଖୋଲିବେ କହିଥିଲେ, ଏବେ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ବି କହିଲେଣି। ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ପରେ ଖୁସି ପ୍ରକଟ କରିଛନ୍ତି ସ୍ୱାମୀଜୀଙ୍କ ହଜାର ହଜାର ଅନୁଗାମୀ। ହେଲେ ବିଜେଡି କହିଛି, ଏଥିରେ ତାଙ୍କ ଦଳ ବିଚଳିତ ନୁହେଁ। ସେପଟେ ଜନ୍ମାଷ୍ଟମୀରେ ସ୍ୱାମୀଜୀଙ୍କ ସ୍ମୃତିରେ ଜଳେଶପଟାରୁ ଭୁବନେଶ୍ୱର ଯାଏ ପାଳିତ ହୋଇଛି 16ତମ ବଳିଦାନ ଦିବସ। 2008 ଅଗଷ୍ଟ 23 ଜନ୍ମାଷ୍ଟମୀ ତିଥିରେ ନିଜ କର୍ମଭୂମି ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କର ଚାରି ସହଯୋଗୀଙ୍କୁ ଯେଉଁଭଳି ନିର୍ମମ ହତ୍ୟା ହେଲା, କ'ଣ ତାର କାରଣ ଓ ଅସଲ ହତ୍ୟାକାରୀ କିଏ? 16 ବର୍ଷ ପରେ ବି ଏସବୁ ଅସମାହିତ। ଏମିତିକି ୟାକୁ ଲୋକଲୋଚନକୁ ଆଣିବାକୁ ତିନି ତିନିଟି ତଦନ୍ତ କମିଶନ ଲାଗିଥିଲେ ଓ ଜଷ୍ଟିସ୍ ନାଇଡୁ କମିଶନ ଚୂଡ଼ାନ୍ତ ରିପୋର୍ଟ ବି ଦେଇଥିଲେ। ହେଲେ ସେ ରିପୋର୍ଟକୁ ସାର୍ବଜନୀନ ନ କରି ଗତ ବିଜେଡି ସରକାର ଚାପି ରଖିଦେଲେ, ଯାହାକୁ ନେଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅନୁଗାମୀଙ୍କ ମନରେ ପ୍ରବଳ କ୍ଷୋଭ। ତେବେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟର ଇତିହାସରେ କଳଙ୍କ ଲଗାଇଥିବା ଘଟଣା ପଛର ଖଳନାୟକଙ୍କୁ ଧରିବାକୁ ଓ ସେ ଘଟଣାର ପୁରୁଣା ଫାଇଲ ଖୋଲିବାକୁ ରାଜ୍ୟରେ ନୂଆ କରି କ୍ଷମତାକୁ ଆସିଥିବା ମୋହନ ସରକାରଙ୍କ ଘୋଷଣା ସେମାନଙ୍କ ଆଶାକୁ ଉଜ୍ଜୀବିତ କରିଛି। ତେଣୁ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି କହିଛନ୍ତି, ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ। ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଶୀଘ୍ର ତଦନ୍ତ କମିଶନଙ୍କ ରିପୋର୍ଟ ଓ ଅନ୍ୟ ଦିଗ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ। ତେଣୁ ବିଜେଡି କହିଛି, କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଲେ ଆମ ଦଳ ବିଚଳିତ ହେବାର ନାହିଁ, ବରଂ ଯିଏ ଦୋଷୀ ସେମାନେ ଦଣ୍ଡିତ ହେବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.